ଇଣ୍ଟରନ୍ୟାସନାଲ ଗୋସୋ କୋରିଓ do organisation ଆଇଜିକେ ଓଡିଶା ଶାଖା ପକ୍ଷରୁ ପାରାଦୀପସ୍ଥିତ ପାନ୍ଥନିବାସ ପରିସରରେ ଦିନିକିଆ କରାଟେ ପ୍ରଶିକ୍ଷଣ ଶିବିରରେ ଆୟୋଜନ ହୋଇଥିଲା। କୋଭିଡ ନିୟମାବଳୀକୁ ପାଳନ ପୂର୍ବକ ଏହି ଶିବିରରେ ଆଇଜିକେ ଓଡ଼ିଶା ଶାଖାର ମୁଖ୍ୟ ପ୍ରଶିକ୍ଷକ ତଥା ରାଜ୍ୟ ସମ୍ପାଦକ ସଞ୍ଜୟ ଶାହା ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଶିବିରରେ ଆଇଜିକେ ଉପମୁଖ୍ୟ ପ୍ରଶିକ୍ଷକ ପ୍ରଶାନ୍ତ ବିଶ୍ୱାସ, କିଶନ ଜୟସ୍ୱାଲ, ରଶ୍ମିରଞ୍ଜନ ମଲ୍ଲିକ, ସୁଭାଷ ପ୍ରଧାନ, ରାହୁଲ ମହାନ୍ତି, ଯଦୁ ହଂସଦା, ସୁଧାଂଶୁ ବାରିକ ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଅପରାହ୍ନରେ ଶିବିରରେ ଯୋଗ ଦେଇଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ କୃତିତ୍ୱ ପାଇଁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଆଇଜିକେ ଓଡ଼ିଶା ଶାଖା ପରିଚାଳନା ସମ୍ପାଦକ ସଞ୍ଜୟ ମିଶ୍ରଙ୍କ ପରିଚାଳନାରେ ଯୁବ ସାମ୍ବାଦିକ ସ୍ୱାଧୀନଚେତା ଦାସ ମହାପାତ୍ର, ହରିଶ୍ଚନ୍ଦ୍ର ଲେଙ୍କା, ଜ୍ଞାନରଞ୍ଜନ ଆଚାର୍ଯ୍ୟ, ପ୍ରଶାନ୍ତ ରାଉତ, ରଶ୍ମିରଞ୍ଜନ ଦାସ ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ଆଜି ଆକ୍ଚୁଆଲି ଆମେ କୋଭିଡ଼ ଟାଇମ୍ରେ ଆମେ ଆକ୍ଚୁଆଲି ଡେଟ୍ ଗୋଟେ ଫିକ୍ସ ହେଇଯାଇଥିଲା। ଆମର ଗୋଟେ କରାଟେ ଟ୍ରେନିଂ କ୍ୟାମ୍ପ ଥିଲା, ଯେଉଁଥିରେ କି ପିଲା ଆସିବାର ଥିଲା ବହୁତ, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ଆଜି କରିବାକୁ ପଡ଼ିଲା, ସେଥିପାଇଁ ମାତ୍ର 100 ଭିତରେ ପିଲା, 50ରୁ 100 ଭିତରେ ପିଲା ନେଇକି ଆମେ ଆଜି ଗୋଟେ କରାଟେ ଟ୍ରେନିଂ କ୍ୟାମ୍ପ କଲୁ, ଯେଉଁଥିରେ କି ବହୁତ ବର୍ଗର ପିଲା ଥିଲେ, ଛୋଟରୁ ବଡ଼ ଯାକେ, ବ୍ଲାକ୍ ବେଲ୍ଟସ୍ ମାନେ ବି ଥିଲେ। ଇଏ ଆମେ ଟୋଟାଲ୍ କୋଭିଡ଼ର ଗାଇଡ଼ଲାଇନ୍, ମାସ୍କ ପିନ୍ଧି କୋଭିଡ଼ ଗାଇଡ଼ଲାଇନ୍କୁ ଇଏ କରିକି ଆମେ ଆଜି ଏ ପ୍ରୋଗ୍ରାମଟି କଲୁ। ସେଥିରେ ଆମର ପିଲାଙ୍କ ଆଡ଼ଭାନ୍ସ କାତା, ସେଲ୍ଫ ଡିଫେନ୍ସ ଟ୍ରେନିଂ ଏବଂ କୁମିତେର ଟ୍ରେନିଂ, ଯେଉଁଟାକି ପିଲାମାନେ ଯାଇକି ନ୍ୟାସନାଲ୍ କି ଷ୍ଟେଟ୍ ଲେଭେଲରେ ଖେଳିପାରିବେ, ତା ପାଇଁ ଗୋଟେ ସ୍ପେଶାଲ୍ ଟ୍ରେନିଂର ଥିଲା କ୍ୟାମ୍ପ।
ରିପୋର୍ଟ, ତିସଡ଼ା ନ୍ୟୁଜ୍।